ଏମିତି ସିମ୍ପଲ୍ ଆଉ ସମସ୍ତଙ୍କୁ ପସନ୍ଦ ଆସିବା ଭଳି ଆଜି ରେସିପିଟି ଆପଣମାନଙ୍କ ସହ ସେୟାର କରିବି, ଯାହା ବହୁତ ସହଜରେ ଆଉ କମ୍ ସମୟରେ ବନେଇ ପାରିବେ। ଦେଖିପାରୁଥିବେ, ତେଲଟି ଗରମ ହେଲା ମାତ୍ରେ ମୁଁ ପିଆଜ ଗୁଡ଼ିକ ଏଠି ଭଲ ଭାବରେ ଏଠି ଫ୍ରାଏ କରିନେଉଛି। ସେଥିରେ ଦେଇଦେଉଛି ଅଦା, ରସୁଣ, ଜିରାର ପେଷ୍ଟ ଆଉ ସେସବୁକୁ ଦେଇ ଭଲ ଭାବରେ ଏହାକୁ ମୁଁ କଷି ନେଉଛି। ଆଣ୍ଡ ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଏହାକୁ ମୁଁ କିଛି ଟାଇମ୍ ପାଇଁ ଫ୍ରାଏ କରିନେବି। ଆପଣ ଏଥିରୁ ଗେସ୍ କରିପାରୁଥିବେ ଯେ ମୁଁ ଆଜି କ'ଣ ରୋଷେଇ କରିବି। ନିହାତି ଭାବେ ଆଜି ମୁଁ ଚିକେନର ରେସିପିଟି ଆପଣମାନଙ୍କ ସହ ସେୟାର କରୁଛି। ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଆପଣମାନେ ନିଶ୍ଚିତ ଭାବରେ ତ ସବୁଦିନ ଚିକେନ୍ ବନାଉଥିବେ, କିନ୍ତୁ ଆଜି ଏଇ ସିମ୍ପଲ୍ ରେସିପିଟିକୁ ଯଦି ଆପଣ ଭଲ ଲାଗିବ ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ଦେଖିପାରୁଥିବେ, ଭଲ ଭାବରେ ମସଲାଟି କଷି ହେଲା ମାତ୍ରେ ସେଥିରେ ମୁଁ ଚିକେନ୍ ଗୁଡ଼ିକୁ ଆଡ଼୍ କରିଦେଇ ଟିକେ ଅଳ୍ପ ଟିକେ, ଯେହେତୁ କମ୍ ଚିକେନ୍ ଅଛି, ଅଳ୍ପ ଟିକେ ପାଣି ନେଇକି ମୁଁ ଏଠି କଷି ନେଉଛି ଚିକେନ୍ ଗୁଡ଼ିକ ସିଝିବା ପାଇଁ। ସେଥିରେ ମୁଁ ଏଠି ଗରମ ମସଲା, କିଛି ମିଟ୍ ମସଲା କି ଚିକେନ୍ ମସଲା, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ଦେଇକି ଭଲ ଭାବରେ କଷି ନେବେ। ଆଉ ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେହି ହିସାବରେ ପାଣି ନେଇକି ଚିକେନ୍ ଗୁଡ଼ିକ ଆପଣ ଭଲ ଭାବରେ ଏଠି ଫୁଟେଇ ନେବେ। ଦେନ୍ ଆପଣଙ୍କ ରେଡ଼ି ହେଇଗଲା ଚିକେନ୍ କଷା। ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିନେବେ। ଏହିଭଳି ସିମ୍ପଲ୍ ସିମ୍ପଲ୍।